ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୁଡ଼୍ ମର୍ଣ୍ଣିଂ କହିବାକୁ ଗଲେ ଏବେ ତ ପ୍ରାୟ 11ଟା ହେଇଗଲାଣି, 12ଟା ବାଜିବ, ଆଫ୍ଟରନୁନ୍ ହେବ। ତ ଏବେ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ସକାଳୁ ଏତେ ବିଜି, ତାପରେ ବି ପୁଅ କଥା କରିବାକୁ ପଡ଼ିଲା, ଦୁଇରେ ପୁଣି ରୋଷେଇ କଲି। ଏମିତି ସବୁ ବିଜି ଭିତରେ ପୁରା ଭିଡ଼ିଓ ଆଉ ବନେଇ ପାରିଲିନି। ତ ଭାବିଲି ଏଇ ଟାଇମ୍ଟା ପୁରା ଫ୍ରି ହେଲି, ତ ଫ୍ରି ବି ହେଇନି। ବାସ୍ ଟିକେ ଦେଖନ୍ତୁ, ଚାଲିଛି ଟିକେ ନେଲ୍ ପଲିସ୍ ଲଗା ଲାଗି। ଏଟା ଯିବାର ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ। ଆଉ ଏବେ ମୁଁ ଜଷ୍ଟ ଖାଇକି ଆସିଲି ଭାତ, ଅଣ୍ଡା ତରକାରୀ। ଆଉ ଜିଭ କାମୁଡ଼ି ଦେଉଛି ପୁରା। ଭାତ, ଅଣ୍ଡା ତରକାରୀ ଆଉ ଶାଗ ଭଜା ହେଲା ଆଉ ଆମ୍ବ। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, କିନ୍ତୁ ପୁଅକୁ ଛାଡ଼ିକି ଯାଉଛି ଯେହେତୁ ମୋତେ ଜଲ୍ଦି ଆସିବାର ଅଛି। ଏବେ ତ 2ଟା 5 ହେଇଗଲାଣି ଆଉ ପୁଅକୁ ଖୁଆଇ ଦେଇଥିଲି ବାକି। ତ ଚାଲ, ଯେମିତି ଯାହା ହେଇଛି ପୁରା ରେଡ଼ି ହେଇଯାଇଛି ଆଉ ଯିବାକୁ ବି ବାହାରି ପଡ଼ିଲାଣି। ଆଉ ଜଲ୍ଦି ଯାଇକି ଆସିଲେ ପୁଅ ଅଛି ନା। ଆଉ ଚାଲନ୍ତୁ ଦେଖିବା, ଆମ ଲୁକ୍ଟା ଭଲ ଅଛି ନା। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ତ ବସିନାହାନ୍ତି, ତାଙ୍କୁ ଦେଇଦେବ ଯାଇ ଫାଷ୍ଟ। ବସିନାହାନ୍ତି, ତାଙ୍କୁ ଦେଇଦେବ ନା, ସେ ଦେଇଥାନ୍ତା ନା। ଆଉ ଘଣ୍ଟା କାହିଁ ଆସିଥିଲୁ? ଏଇଠି ବସିବେ କି? ଭିଡ଼ିଓ ରେଡ଼ି ହେଇନାହାନ୍ତି। ହଉ, ଆମେ ଖାଇଦେବା ଫାଷ୍ଟ, ତାପରେ ଯାଇକି ଯାହା। ଚାଲ, ତମେ ଚାଲ, ମୋତେ ଅନାଉନି।
ଯୋଉ ଅଧାରୁ ଦୌଡ଼ିକି ପଳେଇଲୁ। ବାଗେଇ ଦେଇଥାରେ ଟିକେ।
ନାଇଁ, ବାଗେଇକି ଦିଅ, କମ୍ କମ୍ ଦିଅ।
କାହାକୁ ଯେ କାହାକୁ?
ମତେ।
ଚିହ୍ନି ପାରିଲେନି?
ଚିହ୍ନି ପାରିବନି, ଯାଅ ଧରିକି।
ଦେଖେଇଦେଲି, ୟୁଟ୍ୟୁବରେ ଲୋଡ଼ ହବ ନା ଅପଲୋଡ଼ ହବ।
ପେଟି ନା ମଝି?
ଯାହା ବି ଚଳିବ। କଣ ହେଇଛି? କଣ ହେଇଛି?
ରହିଥାନ୍ତା, ରହିଥାନ୍ତା, ମିଶିକି ସବୁ ଖାଇଥାନ୍ତୁ।
ହଁ।
ଗଙ୍ଗା କଣ ଏତେବେଳୁ କଣ ଖାଇଦେଲୁ? ଆଗତୁରା କାମ ସାରି ଦେଖୁନା।
ସେ ଖାଲି ଯୋଡ଼ି କଣ ତରତର ହଉଛନ୍ତି ପୁରା, ରଖେଇ ବସିଦେବେନି।
ଆଗ ସାଙ୍ଗ ପୂଜା, ତାପରେ ପେଟ ପୂଜା।
ଖିଆପିଆ ଶେଷ, ତରତରରେ ପୁରା ଯାହା ଯେମିତି ବି। ପୁଅ ବି ଫୋନ୍ ଆସିଲା ଯେ କାନ୍ଦୁଛି ବୋଲିକି ପାଇଁ ତରତରରେ ସବୁ ରେଡ଼ି ବି ଦେଖା କରିଦେଇକି ପଳେଇବୁ। ତ ଏବେ ଆମର କମ୍ପ୍ଲିଟ୍ ହେଲା, ଚାଲୁ।
ଆସିକି ହଉ, ଆସ।
ହଉ, ବାଇ ବାଇ, ଯାଉଛୁ। ତ ଏବେ ଯାଉଛୁ ଭାରି, ପୁଅ କାନ୍ଦିଲାଣି ନା। ତ ଏବେ ସବୁ ଚାଲୁ ଯିବାରି। ତ ରେଡ଼ି ହେଇନାହାନ୍ତି, ଆଉ ଘଣ୍ଟେ ପାଖାପାଖି, ଅଧଘଣ୍ଟା, ଘଣ୍ଟାଟେ, 40 ମିନିଟ୍, ଅଧଘଣ୍ଟା ପାଖାପାଖି ଲାଗିବ। ସେଥିପାଇଁ ଖାଲି ତାଙ୍କ ସାଙ୍ଗକୁ ଦେଖା କରିଦେଇକି ଯାଉଛୁ ଭାରି। ଆଉ ଏବେ ଦେଖା ହବା। ଆଉ କାରଣ ପୁଅ କାନ୍ଦିଲାଣି ନା, ପୁଅ ପାଇଁ ମୋତେ ସବୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏନ୍ଜୟ କରିବାଟା ପଛରେ, ଫାଷ୍ଟ ପୁଅ। ଚାଲନ୍ତୁ, ଫାଷ୍ଟ ଘରକୁ ପଳେଇବା। ଯାଉଛି। ହଉ, ଇଏ ହେଲେ ଏଇ ଜଗଳି ମଶା। ତ ମୁଁ ଏବେ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ପୁଅକୁ ଖୁଆଇଲି। ମାନେ ପୁଅ ଦେଖିକିନା ମାନେ ଜାଣିଲା ନା, ଯାହାହେଲେ ବି କାହାକୁ କିଏ ବା ନ ଚିହ୍ନେ। ଛିଙ୍କ ପଇଲା ସତ, ମାନେ କାନ୍ଦିକି ମୋତେ ଦେଖିଦେଲା, ବସିଲା ଦୁଆରେ, ମୋତେ ଦେଖିଦେଲା। ମାନେ ମୁଁ ଅନେଇ ହସିଲା ଫାଷ୍ଟ। ମୁଁ ଘରକୁ ପଳେଇ ଆସିଲି, ମାନେ ଏତେ କାନ୍ଦିଲା ନା, ଖାଲି ମୋତେ ଅନେଇ ଖାଲି କାନ୍ଦିଲା, ମୋତେ ନେଇଯା ନେଇଯା ବୋଲିକି। ତାପରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆକୁ ଖୁଆଇଲି, କାରଣ ମୁଁ ମାନେ ଗୋଳେଇ ଦେଇକି ଯାଇଥିଲି ଏରି, ଫର୍ମୁଲା ଦେଉଛି ନା, ତ ଗୋଳେଇ ଦେଇକି ଯାଇଥିଲି ଏରି। ମାନେ ମୁଁ କେବେ ଅଧଘଣ୍ଟାରେ ବୋଧେ, ମୁଁ ଗଲି 2ଟାରେ, 2ଟା 10ରେ ଗଲି, ଏବେ 3ଟା 10 ହେଇଛି, ମାନେ ଘଣ୍ଟାଟେ। ଆଉ ଘଣ୍ଟାଟେ ଭିତରେ ଯିବା ଆସିବା ହେଇକି 10-15 ମିନିଟ୍ ପଳେଇଲା, ଅଧଘଣ୍ଟା। ଆଉ ଅଧଘଣ୍ଟା ଭିତରେ ମୁଁ ଖାଇକି ଆସିଲି, କିଛି ଆଉ ଇଏ ଗଲା ନାହିଁ। ଆଉ ରିଷି ବାବା ଖେଳୁଛୁ, ମୁଁ ଦେଖିଦେଇକି ବହୁତ ଖୁସି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ମାନେ ଖୋଜୁଛି, ମୋତେ ଏତେ ଭଲ ପାଉଛି, ମୋତେ ଏତେ ଇମ୍ପୋର୍ଟାନ୍ସ ଦେଉଛି ନା ଗୁଗୁ, ନା ଗୁଗୁ। ପୁରା କାନ୍ଦି ପକେଇଲା। ତ ଖୁଆଇଲି ଏବେ, ଖୁଆଇ ଦେଇକି ତାପରେ ରିଷି ବାବା ଏବେ ଖେଳୁଛି, ରିଷି ବାବା ଏବେ ଖେଳୁଛି। ମୁଁ ଯାହା କହୁଛି ମୋତେ ଅନଉଛି। ଆମ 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 ଲିଚୁ ଲୋ ମୋ ଲିଚୁ, ଆଙ୍ଗ ଆଙ୍ଗ କ'ଣ କହିବ, ପାକ ପାଟି। ତ ଚାଲନ୍ତୁ, ଆଉ ବାକି କିଛି ତ ସେମିତି ସେୟାର କରିପାରିଲିନି, କ'ଣ ପାଇଁ ତରତରରେ ମୁଁ ଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ମାନେ ଏବେ 8ଟା 5 ହେଇଛି, ଆଉ କିଛି ବି ଆଉ ଇଏ ଛଡ଼େଇନି ମୁହଁରୁ, କ'ଣ ପାଇଁ ନା ଆସିକି ପୁରା ହାଲିଆରେ ଶୋଇପଡ଼ିଲି। ପୁଅକୁ ପୁଣି ଖୁଆଇଲା, ଯାହା କହିଲି।
ତ ସନ୍ଧ୍ୟାବେଳେ କିଛି ବି କାମ ନାହିଁ। ପୁଅ ପୁରା ଏତେ ଦୁଷ୍ଟ ହେଉଛି ନା, ତାପରେ ବସି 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 ମାନେ ଜଗି ଜଗି ମୋ ଟାଇମ୍ ଯାଉଛି। ତ ବାକି ଏମିତି। ଆଉ ବାକି ଏଇନା ଯିବାର ଅଛି ଆଉ ଗୋଟେ ବାହାଘର। ଦେଖେଇଥିଲି ଯେଉଁ ଏଙ୍ଗେଜମେଣ୍ଟ ହେଇଥିଲା, ରିଙ୍ଗ ସେରିମନି ହେଇଥିଲା, ଯେଉଁ ଯାଇଥିଲୁ, ତାଙ୍କର ଆଜି ବାହାଘର ହେଉଛି। ତ ମନା କରୁଥିଲି, ତ ପୁଣି ପାଖରେ ତ ହେଉଛି, ତ ଭାବିଲୁ ଯିବୁ ବୋଲିକି ସମସ୍ତେ। ତ ବାହାରୁଛି ଯିବା ପାଇଁ। ତ ଚାଲନ୍ତୁ, କେମିତି ଘର ହେଉଛି ଦେଖିବା। ସେଥିପାଇଁ ମୁଁ କିଛି ମୁହଁରୁ ଛଡ଼େଇ ନଥିଲି। ମୁଁ କହିଲି ଆଉ ବାରମ୍ବାର ଆଉ ମାନେ ମେକଅପ୍ ହେବା ପାଇଁ ଭଲ ଲାଗୁନି। ସେଥିପାଇଁ ଭାବିଲି ଏଇଠି ଟିକେ ଟିକେ ଖାଲି ଲଗେଇ ଦେଇକି ଯିବା କଥା, ରାତିଟା ତ। ଆଉ ଚାଲନ୍ତୁ, ମୁଁ ଏବେ ବାହାରିଲେ ପୁଣି ମୁଁ ବାହାରି ପୁଅକୁ ଧରିଲେ ମମି ବାହାରିବେ। ତ ଚାଲନ୍ତୁ, ଇଚ୍ଛା ହେଉଛି ପୁଣି ଇଚ୍ଛା ହେଉନି ଯିବା ପାଇଁ। ଚାଲନ୍ତୁ ଟିକେ ବୁଲିକି ପଳେଇ ଆସିବା। ଯେଉଁଟା ବାହାରିକି ପଳେଇବେ, ଆଉ ଦେଖିପାରିବିନି ଥୋଡ଼ା ତାଙ୍କୁ। ତ ଚାଲନ୍ତୁ, କେମିତି ଘର ହେଉଛି ଆପଣମାନେ ସେୟାର କରୁଛି।
ଆସିବେ ଏଠୁ ସାର୍, ଇଆଡ଼େ ଆସେ ନା ସିଆଡ଼େ?
ଯା ଯା, ନିଲୁ କହିଦେ, ଯାଉ ହରି।
ଏଇଠି ଆସେ।
ପୁଅ ଅଛି।
ତୁ ଗମେ ତ ଥରଲୁ ଯାଇନୁ, ମୁଁ ତ ପଳେଇଥିଲି ଖାଇନ।
ଏ ଛୁଛୁ କରୁଛୁ କନ୍ଧେଇ, ଦେଖ କନ୍ଧେଇ ଛୁଛୁ ଅଛି। ଇଏ ଏଇଠି ବସି ବସି ମୋର ଫଟୋ ଉଠେଇଦବ କନ୍ଧେଇ। ଛୁନ୍ଦଲି ଗଛ ଅଛନ୍ତି ଲୋ, ଛୁନ୍ଦଲି ପୁରା ବସି ପଡ଼ିଛନ୍ତି ଆଉ ବସି ବସିକି। ହଁ, କନ୍ଦେଇଲେ ମୁଁ ତ କନ୍ଦେଇଟା। ମମି, ତମେ ଏଠି ବସିଛ, ମୁଁ ତମକୁ ଖୋଜୁଛି। ମୁଁ ଗଲାଣି ସିଆଡ଼େ ବାହାରକୁ। ଆଇଙ୍କ ପାଇଁ ଟିକେ ମାଗିକି ଆଣିଲ ହରି ସବୁ। ଆଇଙ୍କ ପାଇଁ ସବୁ ମାଗିକି ଆଣ ହରି।
ଖାଇବାରେ ବ୍ୟସ୍ତ ଭାଉଜ ଆମର, ଭୋକ ହେଲାଣି ପରା। ଆଉ ଇଏ ବଡ଼ ବୋଉ ଆଉ ହଁ ହେଲା ପରା। ହ୍ୟାଲୋ, ସିଏ ଆଲୁ ଭାଇଙ୍କ ବଡ଼ ଭାଉଜ।
ହଁ, ଏବେ ଆରେ ଇଏ କାଇଁ ଚାମଚ? ଆମେ ତମକୁ ଫୋପାଡ଼ି ଦେଲୁ। ନା, ସେ ଦେଖ କଣ ଧରିକି ପଳେଇ ଆସିଛନ୍ତି, ବେହୋସ ହେଇଗଲେଣି। ସେ ବୁଝିଲେ ଆମେ ସେମିତି ପିଇଦେବୁ।
କହିଲେ ନା ତାକୁ ପିତା ଲାଗୁଥିଲା।
ମମି ସେପଟେ ବସିଛନ୍ତି। ପିଇଦେବା ସେମିତି, ଚାମଚ ଆଣିନାହାନ୍ତି।
ହୁଁ।
ବାୟା ହେଇଗଲା ଟୋକା।
ଆନେ କିଏ ଆଣିଥିଲା?
ବୁଢା ଦେବେ ଯେତେବେଳେ ରଙ୍ଗୁଟା ଛଡ଼େଇ ଦେବେ। ଆଉ ସେତେବେଳେ ମୁଁ କାଇଁ କଣ କହିବି?
ତ ଏବେ ସଇଲା, ଏବେ ଆମେ ଚାଲିଲୁ। ପୁଅ ଅଛି ନା, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ରୁହା ରୁହି ନାହିଁ ରେ ବାବା। ଏଇଟା ବ୍ଲକଟା ଏଇଟା ଆମେ ଆସିଥିଲୁ। ଏଇଠି ଏଇଠି। ହୁଁ, ତମେ ଯାଅ, ମୁଁ ତଳେ ଯାଉଛି।
ତ ଫ୍ରେଣ୍ଡସ୍, ଏବେ ଆସିକି ସବୁ ପୁରା ମାନେ ଆସିଲାଣି ଏରି, ଏବେ ଅଧଘଣ୍ଟା ଘଣ୍ଟା ପାଖାପାଖି ହେବ। ତ ଆସିକି ପୁଅକୁ ଖୁଆଖୁଇ କରିଦେଲି ଆଉ ବାକି ସବୁ ମୁଁ ଧୁଆ ସଫା କରିଦେଇଛି। ତ ଗୋଟେ ବାହାଘର ଆଙ୍କ ସାଙ୍ଗର ଥିଲା ଆଉ ଗୋଟେ ବାକି ବାହାଘର ଥିଲା। ତ ଯାହା ଯେମିତି ହେବ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ, ଆଉ ଗୋଟେ ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।